ଗ୍ରାହକଙ୍କୁ ଲାଗିଛି ବଡ଼ ଝଟକା। ଆପଣ ଯଦି ଏହି ସମୟରେ ଓଲା, ଉବର ବୁକ୍ କରୁଛନ୍ତି, ତାହେଲେ ଦେବାକୁ ପଡ଼ିବ 2 ଗୁଣା ଭଡ଼ା। ଲୋକେ ଗମନାଗମନକୁ ସୁବିଧା କରିବା ପାଇଁ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନରେ ସହଜରେ ପହଞ୍ଚିବା ପାଇଁ ବର୍ତ୍ତମାନ ଅଧିକାଂଶ ଲୋକେ ଓଲା, ଉବର, ରାପିଡ଼ୋ ଆଦି ବ୍ୟବହାର କରିଥାନ୍ତି। ମାତ୍ର ଏବେ ଯାତ୍ରୀଙ୍କ ପାଇଁ ବଡ଼ ଝଟକା। ଗହଳି ସମୟରେ ଓଲା, ଉବର, ରାପିଡ଼ୋ ସାଧାରଣ ଭଡ଼ାଠାରୁ 2 ଗୁଣ ଅଧିକା ଭଡ଼ା ଆଦାୟ କରିପାରିବେ। ଏନେଇ ବୁଧବାର ସରକାର ଏଥିରେ ଥିବା କିଛି ନିୟମାବଳୀରେ ପରିବର୍ତ୍ତନ ପାଇଁ ଅନୁମତି ଦେଇଛନ୍ତି। ଆବଶ୍ୟକ ନିର୍ଦ୍ଦେଶ ଜାରି କରିବାକୁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ପରାମର୍ଶ ଜାରି କରାଯାଇଛି। ରାଇଡ୍ ବାତିଲ କଲେ ଭଡ଼ାର 10% ଯାତ୍ରୀଙ୍କଠାରୁ ଆଦାୟ କରାଯିବ। ଯଦି ଆପଣ ମଧ୍ୟ ପିକ୍ ଆୱାରରେ ଓଲା, ଉବର ଓ ଅନ୍ୟାନ୍ୟ କ୍ୟାବ୍ ଏଗ୍ରିଗେଟରଙ୍କ ଟ୍ୟାକ୍ସିରେ ଯାତ୍ରା କରନ୍ତି, ଅଧିକ ଟଙ୍କା ଦେବାକୁ ପଡ଼ିବ। ସରକାର କ୍ୟାବ୍ ଏଗ୍ରିଗେଟରମାନଙ୍କୁ ପିକ୍ ଆୱାରରେ ମୂଳ ଭଡ଼ାର 2 ଗୁଣ ପର୍ଯ୍ୟନ୍ତ ଆଦାୟ କରିବାକୁ ଅନୁମତି ଦେଇଛନ୍ତି। ପୂର୍ବରୁ ଏହା 1.5 ଗୁଣ ଥିଲା। ଖବର ଅନୁଯାୟୀ, ଅଣ ପିକ୍ ଆୱାର ପାଇଁ ଭଡ଼ା ମୂଳ ଭଡ଼ାର ଅତି କମରେ 50% ହେବା ଉଚିତ। ଏହି ପରିପ୍ରେକ୍ଷୀରେ ରାଜ୍ୟଗୁଡ଼ିକୁ 3 ମାସ ମଧ୍ୟରେ ସଂଶୋଧିତ ନିର୍ଦ୍ଦେଶାବଳୀ ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଛି।